ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜେଟୁଏସ୍ ଟିଭିର ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ବରକନ୍ୟାକୁ ନେଇ ବହୁ କିଛି କଥା ବର୍ଣ୍ଣନା କରାଯାଇଛି। ରାଶି ଅନୁଯାୟୀ କୁଆଁରୀ ଝିଅମାନଙ୍କୁ କିଭଳି ବର ମିଳିବ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଆସନ୍ତୁ ତା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ଜୀବନସାଥୀ ମିଳିଥାନ୍ତି। ଏହା ସହ ଏମାନଙ୍କ ଜୀବନସାଥୀ ଧାର୍ମିକ ସ୍ୱଭାବର ମଧ୍ୟ ଅଟନ୍ତି। ବୃଷ ରାଶି। ଏହି ରାଶିର କନ୍ୟାମାନଙ୍କୁ ପରିଶ୍ରମୀ ଓ ବହୁ ସଂଘର୍ଷ କରି ସଫଳତା ପାଇଥିବା ଜୀବନସାଥୀ ମିଳିଥାନ୍ତି। ସେମାନଙ୍କ ମଧ୍ୟରେ ତୃତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ ଜୀବନସାଥୀ ମିଳିଥାନ୍ତି, ମାତ୍ର ସେମାନେ କଥା କଥାରେ କ୍ରୋଧ କରିଥାନ୍ତି। ସେହିପରି କର୍କଟ ରାଶି। କର୍କଟ ରାଶିର କନ୍ୟାମାନଙ୍କୁ ସେମାନଙ୍କ ଜୀବନସାଥୀ ଖୁବ୍ ସମ୍ମାନ କରିଥାନ୍ତି, ମାତ୍ର ତାଙ୍କ ଇଚ୍ଛା ମୁତାବକ କାର୍ଯ୍ୟ ନହେଲେ ଏମାନେ କ୍ରୋଧ କରିଥାନ୍ତି। ସିଂହ ରାଶି। ଏହି ରାଶିର ଝିଅମାନଙ୍କୁ ସମ୍ମାନ ଓ ଯତ୍ନ ନେଉଥିବା ଜୀବନସାଥୀ ପ୍ରାପ୍ତି ହୋଇଥାଏ। ଏହା ସହ ଏମାନଙ୍କୁ ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସେହିପରି ଆଉ ଏକ ରାଶି କନ୍ୟା। ଏହି ରାଶିର କୁଆଁରୀମାନଙ୍କୁ ଚଞ୍ଚଳ ସ୍ୱଭାବ ଓ ସୁନ୍ଦର ଜୀବନସାଥୀ ମିଳିଥାନ୍ତି। ତୁଳା ରାଶି। ଏହି ରାଶିର ଝିଅମାନଙ୍କ ଜୀବନସାଥୀମାନେ କଥା କଥାରେ ରାଗିଯାଆନ୍ତି, ମାତ୍ର ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଖୁବ୍ ଯତ୍ନବାନ ଅଟନ୍ତି। ଆଉ ଏକ ରାଶି ବିଛା ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ କଥାବାର୍ତ୍ତା ଓ ଦାୟିତ୍ୱବାନ ଜୀବନସାଥୀ ମିଳିଥାନ୍ତି। ସେହିପରି ଆଉ ଏକ ରାଶି ଧନୁ ରାଶି। ଏହି ରାଶିର କନ୍ୟାମାନଙ୍କ ଜୀବନସାଥୀ ଉତ୍ତମ ବିଚାରର ହୋଇଥାନ୍ତି। ଏହା ସହ ନିଜ ପତ୍ନୀର ପ୍ରତ୍ୟେକ ଖୁସି ପାଇଁ ଯତ୍ନବାନ ଅଟନ୍ତି। ମକର ରାଶି। ଏହି ରାଶିର ଝିଅମାନଙ୍କୁ ଉତ୍ତମ ସ୍ୱଭାବର ଜୀବନସାଥୀ ମିଳିଥାନ୍ତି। ଏହା ସହ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଖୁବ୍ ଦୃଢ଼ ମନୋଭାବରେ ସାମ୍ନା କରିଥାନ୍ତି। ସେହିପରି ଆଉ ଏକ ରାଶି କୁମ୍ଭ ରାଶି। ଏହି ରାଶିର ଝିଅମାନଙ୍କ ଜୀବନସାଥୀ ଦାୟିତ୍ୱବାନ ଅଟନ୍ତି, ଖୁବ୍ ସହଜରେ ସମସ୍ୟାକୁ ସାମ୍ନା କରିଥାନ୍ତି। ରାଶିମାନଙ୍କ ମଧ୍ୟରୁ ଅନ୍ତିମ ରାଶି ହେଉଛି ମୀନ ରାଶି। ଏହି ରାଶିର କନ୍ୟାଙ୍କୁ ସୁନ୍ଦର ଓ ଆର୍ଥିକ କ୍ଷେତ୍ରରେ ସମ୍ପନ୍ନ ଜୀବନସାଥୀ ମିଳିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।